ପୁଣି ହାରିଲା ଚେନ୍ନାଇ ସୁପର କିଙ୍ଗ। ଧୋନୀଙ୍କ ବିନା ମ୍ୟାଚ ଜିତି ପାରୁନି ସିଏସ୍କେ। ରୋମାଞ୍ଚକର ମ୍ୟାଚରେ ସିଏସ୍କେକୁ ୧୦ ରନରେ ହରାଇଛି ସନରାଇଜର୍ସ ହାଇଦ୍ରାବାଦ। ଏସଆରଏଚ୍ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯାଇଥିବା ମ୍ୟାଚକୁ ଜିତି ନେଇଛି ଏସଆରଏଚ୍। ଟସ୍ ଜିତି ସିଏସ୍କେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଭିଷେକ ଏବଂ କ୍ଲାସେନଙ୍କ ଅର୍ଦ୍ଧଶତକ ସିଏସ୍କେ ପାଇଁ ୧୯୬ ରନର ଟାର୍ଗେଟ ଦେଇଥିଲା। ଜବାବରେ ସିଏସ୍କେ ୨୦ ଓଭରରେ ୮ ୱିକେଟ୍ ହରାଇ କେବଳ ୧୮୪ ରନ୍ କରିପାରିଥିଲା। ୧୯୫ ରନର ଟାର୍ଗେଟକୁ ପିଛା କରିଥିବା ସିଏସ୍କେ ଆରମ୍ଭରୁ ଖରାପ ପ୍ରଦର୍ଶନ କରିଥିଲା। ଷ୍ଟାର ବ୍ୟାଟର ସଞ୍ଜୁ ସାମସନ ମାତ୍ର ୭ ରନରେ ଆଉଟ୍ ହୋଇଥିଲେ। ପରେ ଅଧିନାୟକ ଋତୁରାଜ ପୁଣି ଥରେ ବିଫଳ ହୋଇଥିଲେ। ସେ ମାତ୍ର ୧୯ ରନ୍ କରି ପାଭିଲିୟନକୁ ଫେରିଥିଲେ। ଶେଷରେ ସିଏସ୍କେ ୧୮୪ ରନ୍ କରିପାରିଥିଲା। ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା ୨୨ ବଲ୍ରେ ୫୯ ରନ୍ର ଏକ ଧମାକାଦାର ଇନିଂସ ଖେଳିଥିଲେ। ତେବେ ଅଧିନାୟକ ଇଶାନ କିଶାନ ମ୍ୟାଚ୍ରେ ଖାତା ଖୋଲି ପାରିନଥିଲେ। ବାକି ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ନିଶିତ କୁମାର ରେଡ୍ଡି ୧୨, ସଲିଲ ଅରୋରା ୧୩ ରନ୍ କରିଥିଲେ। ଦଳର ବାକି କୌଣସି ଖେଳାଳି ବଡ଼ ପାଳି ଖେଳିନଥିଲେ। ସେପଟେ ଚେନ୍ନାଇ ପକ୍ଷରୁ କମ୍ବୁଜ ସର୍ବାଧିକ ୩ ୱିକେଟ୍ ନେଇଥିବା ବେଳେ ମୁକେଶ ୨ ଏବଂ ଗୁରମିତ ସିଂ ଗୋଟିଏ ଗୋଟିଏ ୱିକେଟ୍ରେ ସନ୍ତୁଷ୍ଟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।